ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 3/4/2025 ଗୁରୁବାରର ଲେସନ୍ ପ୍ଲାନ୍ଟି ଲେଖିବା। ଉଭୟ ଶିଶୁ ବାଟିକା 3, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପାଇଁ ଏହି ଲେସନ୍ ପ୍ଲାନ୍ଟି ରହିଛି। ଏଇଭଳି ଲେଖିନେବେ କଲମ ଗୁଡ଼ିକ: ପିରିୟଡ଼, ସମୟ, ଶ୍ରେଣୀ, ବିଷୟ, ପ୍ରସଙ୍ଗ, ବିକାଶର ଦିଗ, ପାଠ୍ୟକ୍ରମର ଲକ୍ଷ୍ୟ ସିଜି, ଦକ୍ଷତା କମ୍ପିଟେନ୍ସି, ଶିକ୍ଷଣ ଫଳାଫଳ ୟେଲୋ କୋଡ଼୍, ତାପରେ ଆମର ରହିଛି ଶିକ୍ଷଣ କାର୍ଯ୍ୟ ଟିଏଲ୍ଏମ୍। ଏଇଭଳି କଲମ ଗୁଡ଼ିକ ରହିବ। 6:30ରୁ 6:45 ପ୍ରାର୍ଥନା, ପରିବେଶ ସଫେଇ ଓ ପ୍ରାର୍ଥନା କରାଇବି। ପ୍ରଥମ ପିରିୟଡ଼ 6:45ରୁ 7:30। ଆମର ଏଇ ଲେସନ୍ ପ୍ଲାନ୍ଟି ଶିଶୁ ବାଟିକା 3, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି। ଏହାର ବିକାଶର ଦିଗ, ଆମ ଛଅଟି ଯେଉଁ ବିକାଶର ଦିଗ ରହିଛି, ଶାରୀରିକ ବିକାଶ ହେବ ଏଇ ଶିକ୍ଷଣ କାର୍ଯ୍ୟରେ। ତାର ସିଜି ରହିଛି ସିଜି 2। ଆମର ଯେଉଁ 13ଟି ସିଜି ରହିଛି, ତାର 2 ନମ୍ବର ସିଜିଟି ଏଇ ଶିକ୍ଷଣ ଦକ୍ଷତା ହାସଲ କରିବ। ଇନ୍ଦ୍ରିୟାନୁଭୂତିକୁ ଶାଣିତ କରି ଶିଖିବା ଦକ୍ଷତାର ବିକାଶ କରିବ। ତାର ଦକ୍ଷତା ରହୁଛି C 2.2, CG 2ର 2.2। ବିଭିନ୍ନ ପ୍ରତୀକ ଏବଂ ଉପସ୍ଥାପନା ପାଇଁ ଭିଜୁଆଲ ମେମୋରି ବିକଶିତ କରିବ। ତାପରେ ଶିକ୍ଷଣ ଫଳାଫଳ ରହିଛି, ସ୍ମୃତିକୁ ଦୃଶ୍ୟମାନ ସଂକେତ ଗୁଡ଼ିକୁ ମନେ ପକାଇ ମେଳ କରିବ। ପ୍ରଥମେ ଆମେ ନୂତନ ଭାବରେ ନାମ ଲେଖାଇଥିବା ଶିକ୍ଷାର୍ଥୀମାନଙ୍କୁ ବିଦ୍ୟାଳୟର ବଡ଼ ପିଲାଙ୍କ ଦ୍ୱାରା କୁନି ସଙ୍ଗାତ ଗୀତ କରି, ଗୀତ ଗାନ କରି ତାଙ୍କ ସହିତ କୁନି ସଙ୍ଗାତ କରାଇବା, କରାଇ ସ୍ୱାଗତ କରାଇବା। ତାପରେ ଶିକ୍ଷଣ କାର୍ଯ୍ୟ 1, ଆସ ଶୁଣିବା, ଛବି ଖୋଜିବା। ଶିକ୍ଷାର୍ଥୀମାନଙ୍କୁ ଗୋଲାକାରରେ ବସାଇ ମୋବାଇଲରୁ କୌଣସି ଏକ ପଶୁପକ୍ଷୀର ସ୍ୱର ଶୁଣାଇବି। ସେଇ ପଶୁପକ୍ଷୀର ଚିତ୍ର କାର୍ଡ଼ ଖୋଜି ଦେଖାଇବା ପାଇଁ କହିବି। ପ୍ରଥମେ ମୋବାଇଲରେ କୌଣସି ପଶୁପକ୍ଷୀଙ୍କର ସ୍ୱର ଶୁଣେଇବା, ତାପରେ ସେଇ ସ୍ୱର ଅନୁଯାୟୀ ସେମାନେ ପଶୁପକ୍ଷୀର ଚିତ୍ର କାର୍ଡ଼ ଖୋଜିକି ଦେଖେଇବେ। ଏଥିପାଇଁ ଟିଏଲ୍ଏମ୍ ରହିଛି ପଶୁପକ୍ଷୀଙ୍କ ଚିତ୍ର କାର୍ଡ଼, ତା ସହିତ ମୋବାଇଲ। 2 ନମ୍ବର ଶିକ୍ଷଣ କାର୍ଯ୍ୟର ବିକାଶ ଦିଗ ରହିଛି ସେଇ ଶାରୀରିକ ବିକାଶ, ସିଜି 3। ନିଜକୁ ସୁସ୍ଥ ରଖିବେ ଓ ନିଜ ଶରୀରକୁ ସହଜରେ ପରିଚାଳନା କରିପାରିବ। ଏହାର ଦକ୍ଷତା ରହିଛି C 3.2। ବିଭିନ୍ନ କାର୍ଯ୍ୟକଳାପରେ ସନ୍ତୁଳନ, ସମନ୍ୱୟ ଏବଂ ସମନ୍ୱୟତା ପ୍ରଦର୍ଶନ କରିବେ। ମୁଣ୍ଡ ଓ ହାତରେ ଜିନିଷ ରଖି ଭାରସାମ୍ୟ ରକ୍ଷା କରିବ। ଶିକ୍ଷଣ କାର୍ଯ୍ୟ 2, ଆସ ଅଙ୍କା ବଙ୍କା ଚାଲିବା। ଶିଶୁ ବାଟିକା ପିଲାଙ୍କୁ ଅଙ୍କା ବଙ୍କା ଗାର ଟାଣି ତା ଉପରେ ଚାଲିବାକୁ କହିବି। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲା ମୁଣ୍ଡରେ ବହି ରଖି ଅଙ୍କା ବଙ୍କା ଗାରରେ ଚାଲିବା ପାଇଁ ସୂଚନା ଦେବି। ଏଥିପାଇଁ ଟିଏଲ୍ଏମ୍ ରହିଛି ଆମର ବହି। ଏଇଭଳି ଭାବରେ ଆମର ପ୍ରଥମ ପିରିୟଡ଼ରେ ଏଇ କାର୍ଯ୍ୟ ଗୁଡ଼ିକ କରାଇବା। ତାପରେ ଦେଖିବା ଦ୍ୱିତୀୟ ପିରିୟଡ଼। ଦ୍ୱିତୀୟ ପିରିୟଡ଼ ରହିଛି 7:30ରୁ 8:15। ଏହାର ବିକାଶ ଦିଗ ରହିଛି ଭାଷାଗତ ବିକାଶ। ପାଠ୍ୟକ୍ରମର ଲକ୍ଷ୍ୟ ରହିଛି ସିଜି 9, ଦୈନନ୍ଦିନ ଜୀବନରେ ପାରସ୍ପରିକ କ୍ରିୟା ପାଇଁ ଦୁଇଟି ଭାଷା ମଧ୍ୟରେ ଫଳପ୍ରଦ ଭାବ ବିନିମୟର ଦକ୍ଷତା ହାସଲ କରିବ। ଏହାର କମ୍ପିଟେନ୍ସି ରହିଛି C 9.1, ସରଳ ଗୀତ କବିତା ଶୁଣିବ ଓ ପ୍ରଶଂସା କରିବ। କବିତାଟିକୁ, ଏହାର ଶିକ୍ଷଣ ଫଳାଫଳ ରହିଛି, କବିତାଟିକୁ ଅଭିନୟ ସହ ଆବୃତ୍ତି କରିପାରିବେ। ଶିକ୍ଷଣ କାର୍ଯ୍ୟ 3, କବିତା ଆବୃତ୍ତି। ପୂର୍ବରୁ ଶିଖିଥିବା କବିତାକୁ ଅଭିନୟ ସହ ଆବୃତ୍ତି କରିବା ପାଇଁ କହିବି। ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲା ଅଙ୍ଗନବାଡ଼ିରେ ଶିଖିଥିବା କବିତା ଗୁଡ଼ିକ ଆବୃତ୍ତି କରିବେ। ଦ୍ୱିତୀୟ ଶ୍ରେଣୀ ପିଲା ପ୍ରଥମ ଶ୍ରେଣୀରେ ଶିଖିଥିବା କବିତା ଗୁଡ଼ିକ ଅଭିନୟ ସହ ଆବୃତ୍ତି କରିବା ପାଇଁ କହିବି। ତାପରେ ଶିକ୍ଷଣ କାର୍ଯ୍ୟ 4ର ଆମର ସିଜି ରହିଛି 10, ପ୍ରଥମ ଭାଷା ପଠନ ଓ ଲିଖନରେ ଦକ୍ଷତା ହାସଲ କରିବ। ଏହାର ପାଠ୍ୟକ୍ରମ ଲକ୍ଷ୍ୟ ରହିଛି C 10.8, ନିଜର ବୁଝାମଣା ଏବଂ ଅନୁଭୂତି ପ୍ରକାଶ କରିବାକୁ ଏକ ଅନୁଚ୍ଛେଦ ଲେଖିବ। ଏହାର ଶିକ୍ଷଣ ଫଳାଫଳ ରହିଛି ଚିତ୍ର କରି ରଙ୍ଗ ଦେଇପାରିବ, ତା ସହିତ ଚିତ୍ର ସମ୍ପର୍କିତ ବାକ୍ୟ ମଧ୍ୟ କହିପାରିବ। ଶିକ୍ଷଣ କାର୍ଯ୍ୟ 4, ଚିତ୍ରାଙ୍କନ। ଶିକ୍ଷାର୍ଥୀମାନଙ୍କୁ ଗୋଲାକାରରେ ବସାଇ drawing sheet, pencil, rubber, crayon ଦେଇ ନିଜ ପସନ୍ଦର ଚିତ୍ର ଆଙ୍କି ରଙ୍ଗ ଦେବା ପାଇଁ କହିବି। ଏଥିପାଇଁ ଟିଏଲ୍ଏମ୍ ରହିଛି ଡ୍ରଇଂ ସିଟ୍, କ୍ରେୟନ୍। ଶିକ୍ଷଣ କାର୍ଯ୍ୟ 5 ମଧ୍ୟ ସମାନ ରହିଛି ଆମର ସିଜି 10, ଚିତ୍ର ଆଧାରିତ ଆଲୋଚନା। ଶିକ୍ଷାର୍ଥୀମାନଙ୍କୁ ପ୍ରଥମ ଶ୍ରେଣୀର ଚିତ୍ର ପୋଷ୍ଟର ଦେଖାଇ ଚିତ୍ର ସମ୍ବନ୍ଧୀୟ ନିର୍ଦ୍ଦିଷ୍ଟ ଓ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ପଚାରିବି।
ଏଥିପାଇଁ TLM ରହିଛି ପ୍ରଥମ ଶ୍ରେଣୀର ଚିତ୍ର ପୋଷ୍ଟର ନେବା। ଶିକ୍ଷକ କାର୍ଯ୍ୟ 6, ବିନ୍ଦୁ ଯୋଡ଼। କିଛି ବିନ୍ଦୁଯୁକ୍ତ ଅକ୍ଷର ଓ ଚିତ୍ର ଦେଇ ଯୋଡ଼ିବାକୁ କହିବି। ଶିକ୍ଷକ କାର୍ଯ୍ୟ 7, ଦର୍ପଣ ଭିତରେ ମୁଁ। ଶିକ୍ଷକ ଦର୍ପଣ ଆଗରେ ଠିଆ ହୋଇ ଯାହା କରିବେ, ଶିକ୍ଷାର୍ଥୀମାନେ ସେହିପରି ନକଲ କରିବେ। ଅଣ୍ଟା ହଲେଇଲେ ଅଣ୍ଟା ହଲେଇବେ, କାନ ଧରିଲେ କାନ ଧରିବେ, ହାତ ଉପରକୁ ଟେକିଲେ ହାତ ଉପରକୁ ଟେକିବେ। ଏଇଭଳି କାର୍ଯ୍ୟ କରାହେବ। ଏଥିପାଇଁ TLM ରହିଛି ଦର୍ପଣ। ଏଇଭଳି ଥିଲା ଦ୍ୱିତୀୟ ପିରିୟଡ଼ର କାର୍ଯ୍ୟ। ତାପରେ ଦେଖିବା ତୃତୀୟ ପିରିୟଡ଼ର କାର୍ଯ୍ୟ। ତୃତୀୟ ପିରିୟଡ଼ 8ଟା 15ରୁ 9ଟା। ତାର ବିକାଶର ଦିଗ ରହିଛି ଭାଷାଗତ ବିକାଶ। ପାଠ୍ୟକ୍ରମର ଲକ୍ଷ୍ୟ ରହିଛି CG 9, ଦୈନନ୍ଦିନ ଜୀବନରେ ପାରସ୍ପରିକ କ୍ରିୟା ପାଇଁ ଦୁଇଟି ଭାଷା ମାଧ୍ୟମରେ ଫଳପ୍ରଦ ଭାବ ବିନିମୟ ଦକ୍ଷତା ହାସଲ କରିବ। ଏହାର ଦକ୍ଷତା ରହିଛି C 9.3, ଦୃଢ଼ ଭାବରେ କଥାବାର୍ତ୍ତା ଏବଂ ଅର୍ଥପୂର୍ଣ୍ଣ ବାର୍ତ୍ତାଳାପ କରିପାରିବ। ଏହାର ଶିକ୍ଷଣ ଫଳାଫଳ ରହିଛି ଗଳ୍ପ ଶୁଣି ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବ। ଶିକ୍ଷଣ କାର୍ଯ୍ୟ 8, ଆସ ଆମେ କଥା ହେବା। ନିମ୍ନ ଅନୁଚ୍ଛେଦଟି ପଢ଼ି ଶୁଣାଇବି, ତାପରେ ଦୁଇଟି ପ୍ରଶ୍ନ ପଚାରିବି। ଠିକ୍ ଉତ୍ତର ଦେଇଥିବା ପିଲାଙ୍କୁ କରତାଳି ଦେଇ ଉତ୍ସାହିତ କରାଯିବ। ଏଥିପାଇଁ TLM ରହିଛି ଆମର ଅନୁଚ୍ଛେଦ ଫର୍ଦ୍ଦ। ଏଇ ଅନୁଚ୍ଛେଦଟି ପଢ଼େଇବା। ଘର ପାଖରେ ଗୋଟିଏ ପୋଖରୀ ଅଛି। ପୋଖରୀରେ ବହୁତ ମାଛ ଅଛନ୍ତି। ରାଜୁ ସବୁଦିନ ପୋଖରୀକୁ ଯାଏ। ସେ ମାଛମାନଙ୍କୁ ଦାନା ଦିଏ। ପ୍ରଶ୍ନ ପଚାରିବା ଦୁଇଟି। କେଉଁଠାରେ ବହୁତ ମାଛ ଅଛନ୍ତି? କିଏ ମାଛମାନଙ୍କୁ ଦାନା ଦିଏ? ଏଇଭଳି ଏଇ ଅନୁଚ୍ଛେଦର କାର୍ଯ୍ୟ କରାଯିବ। ଶିକ୍ଷଣ କାର୍ଯ୍ୟ 9 ମଧ୍ୟ ସେଇ CG 9ରେ ରହିଛି। ଚିତ୍ର ଓ ଅକ୍ଷର ଖେଳ। ଦୁଇଟି ଦଳ ଗଠନ କରି ଏକମ ଦଳକୁ ଚିତ୍ର କାର୍ଡ଼, ଦୁଇ ଦଳକୁ ଏକମ ଦଳକୁ ଚିତ୍ର କାର୍ଡ଼, ଦୁଇ ଦଳକୁ ଚିତ୍ର କାର୍ଡ଼ ଦେଇ ସୂଚନା ଦେବି। ଏକମ ଦଳ ଚିତ୍ର କାର୍ଡ଼ ଦେଖାଇବେ, ଦୁଇ ଦଳ ଚିତ୍ର ସମ୍ପର୍କିତ ଅକ୍ଷର କାର୍ଡ଼ ନେଇ ଯୋଡ଼ି ତିଆରି କରିବେ। ଏଠି ଏକମ ଦଳକୁ ଚିତ୍ର କାର୍ଡ଼, ଦୁଇ ଦଳକୁ ହେବ ଆମର ଅକ୍ଷର କାର୍ଡ଼। ଏଠି ଭୁଲରେ ଲେଖା ହେଇଯାଇଛି ଅକ୍ଷର କାର୍ଡ଼। ଏକମ ଦଳ ଚିତ୍ର କାର୍ଡ଼, ଦୁଇ ଦଳ ଅକ୍ଷର କାର୍ଡ଼ ଦେଇ ସୂଚନା ଦେବା। ଏକମ ଦଳ ଚିତ୍ର ଦେଖାଇବେ, ଦୁଇ ଦଳ ସେହି ସମ୍ପର୍କିତ ଅକ୍ଷର ନେଇ ଯୋଡ଼ି ତିଆରି କରିବେ। ଏଥିପାଇଁ TLM ରହିଛି ଅକ୍ଷର କାର୍ଡ଼, ତା ସହିତ ଚିତ୍ର କାର୍ଡ଼। ଏଇଭଳି କାର୍ଯ୍ୟ କରିବା। 9ଟାରୁ 9ଟା 45 ଭୋଜନ ବିରତି। ତା ସହିତ ତାପରେ ଆମେ ଚତୁର୍ଥ ପିରିୟଡ଼ କରିବା 9ଟା 45ରୁ 10ଟା 30। ଏହାର ବିକାଶ ଦିଗ ରହିଛି ଭାଷାଗତ ବିକାଶ। ଯେହେତୁ ଆମର ଆଜି ଭାଷାର ଉପରେ ହିଁ ଥିଲା। CG 10, ପ୍ରଥମ ଭାଷା ପଠନ ଓ ଲିଖନରେ ପିଲାମାନେ ନିପୁଣତା ହାସଲ କରିବେ। ତାର ଦକ୍ଷତା ରହିଛି 10.1, ଧ୍ୱନି ସଚେତନତା ବିକଶିତ ହୁଏ ଏବଂ ଧ୍ୱନି ଅକ୍ଷରକୁ ଯୋଡ଼ି ଶବ୍ଦ ଗଠନ କରିବ। ଏହାର ଶିକ୍ଷଣ ଫଳାଫଳ ରହିଛି ଶବ୍ଦରେ ଥିବା ଧ୍ୱନିକୁ ଚିହ୍ନଟ କରିବ, ଧ୍ୱନିକୁ ଯୋଡ଼ି ପରିଚିତ ଶବ୍ଦ କହିବ। ଶିକ୍ଷଣ କାର୍ଯ୍ୟ 10 ରହିଛି ଶବ୍ଦ ଅନ୍ତାକ୍ଷରୀ। ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ଗୋଲାକାରରେ ବସାଇ ଶବ୍ଦଟିଏ କହିବେ, ପିଲା ତାର ଶେଷ ଅକ୍ଷରକୁ ନେଇ ଶବ୍ଦ କହିବ। ଏଇଭଳି ଖେଳ ଚାଲିବ। କଟକ କ ଶେଷ ଅକ୍ଷର, ସେଇଭଳି କନକ, କଲମ, ମଟର, ଏଇଭଳି ସେମାନେ ଶବ୍ଦ ଅନ୍ତାକ୍ଷରୀ ଖେଳ କରାଇବା। ଶିକ୍ଷଣ କାର୍ଯ୍ୟ 11 ମଧ୍ୟ ସମାନ ରହିଛି। ଭାଷାଗତ ବିକାଶ CG 10, ଦକ୍ଷତା 10.1 ରହିବ। କିଛି ପିଲାଙ୍କୁ ମୁହଁରେ ଅକ୍ଷର ମୁଖା ପିନ୍ଧାଇ ଅନ୍ୟ ପିଲାଙ୍କୁ ଦେଖାଇ ସେଇ ଅକ୍ଷର ଗୁଡ଼ିକୁ ଚିହ୍ନିବା ପାଇଁ କହିବି। କିଛି ପିଲାଙ୍କ ମୁହଁରେ ଆମେ ଅକ୍ଷର ମୁଖା ପିନ୍ଧେଇଦେବା, ଅନ୍ୟ ପିଲାଙ୍କୁ ସେ ଅକ୍ଷର ଗୁଡ଼ିକ ଚିହ୍ନି ତାର ନାଁ କହିବା ପାଇଁ କହିବା। ଅକ୍ଷରଟି କ କି ଚ କି ବ ସେ ଚିହ୍ନିକି କହିବେ। ଏଥିପାଇଁ TLM ଆମର ରହିଛି ଅକ୍ଷର ମୁଖା। ଆମର ଏଇ ଲେସନ୍ ପ୍ଲାନ୍ଟି ଆମେ ଏଇ ଶିକ୍ଷକ ସହାୟିକା ପୁସ୍ତିକା ବ୍ୟବହାର କରି ମୁଁ ଲେଖୁଛି। ଏଥିରେ ସେଇ ପାଠ୍ୟକ୍ରମର ଲକ୍ଷ୍ୟ, ବିକାଶ ଦିଗ, କମ୍ପିଟେନ୍ସି, ଶିକ୍ଷଣ ଫଳାଫଳ ସବୁ ଆପଣମାନେ ପାଇପାରିବେ। ଆପଣମାନେ ଯଦି ପାଠ୍ୟକ୍ରମ ଲକ୍ଷ୍ୟ, ଦକ୍ଷତା ଏଗୁଡ଼ା ନ ଲେଖିବେ, ଖାଲି ତାର କୋଡ଼୍ ପକାଇଦେଲେ ମଧ୍ୟ ହେବ। ଏଠି CG 9 ଖାଲି ଲେଖିଦେଲେ ହେବ, C 9.3 ଏଇଭଳି ଲେଖିଦେଲେ ମଧ୍ୟ ହେବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।